ଆପଣ ଆପଣଙ୍କ ପଡ଼ୋଶୀ ଘରୁ ଲୁଣ ମାଗୁଛନ୍ତି କି? ଯଦି ଆପଣ ଆପଣଙ୍କ ପଡ଼ୋଶୀ ଘରୁ ଲୁଣ ମାଗୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଏହି ବିପଦକୁ ସାମ୍ନା କରନ୍ତୁ। ଏନେଇ ବାସ୍ତୁଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ଆଜ୍ଞା, ନିଜର ଦୈନନ୍ଦିନ ଜୀବନରେ ଅନେକ ଥର ଏପରି ଦେଖାଯାଏ, ଲୋକେ ଜାଣତରେ ହେଉ କିମ୍ବା ଅଜାଣତରେ ଏପରି କେତେକ ଜିନିଷ ନିଜର ସାଙ୍ଗ, ପଡ଼ୋଶୀ ଓ ସମ୍ପର୍କୀୟ ଠାରୁ ନେଇ ଆସନ୍ତି, ଯାହା ଆଣିବା ଆଦୌ ଉଚିତ ନୁହେଁ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି କେତେକ ଜିନିଷ ରହିଛି, ଯାହାକୁ ଦାନ ଦେବା ଆଦୌ ଉଚିତ ନୁହେଁ କିମ୍ବା ଅନ୍ୟଠାରୁ ବିନା ମୂଲ୍ୟରେ ଆଣିବା ଆଦୌ ଉଚିତ ନୁହେଁ। ଏହି ଅଭ୍ୟାସ କାରଣରୁ ସୁଖ ସମୃଦ୍ଧି ହ୍ରାସ ସହ ଟଙ୍କାର ଅଭାବ ଲାଗି ରହିଥାଏ। ତା ସହ ମଣିଷ ସମୟକ୍ରମେ କାଙ୍ଗାଳ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଅନେକ ଥର ଏପରି ଦେଖାଯାଏ, ଲୋକେ ପଡ଼ୋଶୀ ଠାରୁ କିଛି ଦହି ମଧ୍ୟ ମାଗିକି ଆଣିଥାନ୍ତି। ସେହି ଦହିକୁ ଆଣି ଘରେ କ୍ଷୀରରେ ମିଶାଇ ଦହି ପ୍ରସ୍ତୁତ କରିଥାନ୍ତି। ମାତ୍ର ଏପରି କରିବା ଦ୍ୱାରା ଘରେ ଅଶାନ୍ତି ଓ ପରିବାର ସଦସ୍ୟଙ୍କ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ଦହି ସର୍ବଦା ଟଙ୍କା ଦେଇ କିଣନ୍ତୁ। ଦହିକୁ ବିନା ଟଙ୍କାରେ ଆଣନ୍ତୁ ନାହିଁ କିମ୍ବା କାହାକୁ ଦିଅନ୍ତୁ ନାହିଁ। ଅନେକ ଥର ଏପରି ମଧ୍ୟ ଦେଖାଯାଏ, ଘରେ ଲୁଣ ଶେଷ ହୋଇଗଲେ ଏହାକୁ ପଡ଼ୋଶୀ ଘରଠାରୁ ମାଗି ଆଣିଥାଉ। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଲୁଣର ସମ୍ବନ୍ଧ ଶନିଦେବଙ୍କ ସହିତ ଜଡ଼ିତ। ତେଣୁ ଲୁଣ ବିନା ଟଙ୍କାରେ ଦେବା କିମ୍ବା ଆଣିବା ଦ୍ୱାରା ଶନିଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା କରଜ ସମସ୍ୟା ଲାଗି ରହିଥାଏ। ଡିଆସିଲି ମଧ୍ୟ କାହାଠାରୁ ବିନା ଟଙ୍କାରେ ଆଣନ୍ତୁ ନାହିଁ କିମ୍ବା କାହାକୁ ଡିଆସିଲି ଦାନରେ ଦିଅନ୍ତୁ ନାହିଁ। ଡିଆସିଲିର ସମ୍ବନ୍ଧ ଅଗ୍ନିଦେବଙ୍କ ସହିତ ଜଡ଼ିତ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ରୋଧ ଓ ଅଶାନ୍ତି ବୃଦ୍ଧି ପାଇଥାଏ। ସମସ୍ୟା ମଧ୍ୟ ଲାଗି ରହିଥାଏ। ବିନା ଟଙ୍କାରେ କାହାରିକୁ କଳା ରାଶି ଦେବା ଆଦୌ ଉଚିତ ନୁହେଁ। କାହାଠାରୁ ନେବା ମଧ୍ୟ ଆଦୌ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଜୀବନରେ ସମସ୍ୟା ଲାଗି ରହିଥାଏ। ଶନିବାର ଦିନ ଭୁଲରେ ମଧ୍ୟ କଳା ରାଶି ମାଗଣାରେ କାହାଠାରୁ ଆଣନ୍ତୁ ନାହିଁ କିମ୍ବା କାହାକୁ ସେମିତି ଦିଅନ୍ତୁ ନାହିଁ। କାହାରିକୁ ମଧ୍ୟ ବିନା ଟଙ୍କାରେ ରୁମାଲ ଦିଅନ୍ତୁ ନାହିଁ କିମ୍ବା ବିନା ଟଙ୍କାରେ କାହାଠାରୁ ରୁମାଲକୁ ଆଣନ୍ତୁ ନାହିଁ। ଏପରି କରିବା ଦ୍ୱାରା ପରସ୍ପର ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଏହାକୁ କାହାରିକୁ ଉପହାରରେ ମଧ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥାଏ। Bureau report, BNS live.